ସାରୁଅ ଜମି କେଳେଙ୍କାରୀ ମାମଲାରେ ତନାଘନା। ଓଟିଭି ମୁଖ୍ୟ ଆର୍ଥିକ ଅଧିକାରୀ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଓଟିଭି ସିଏଫଓ। ଆଜି ତାଙ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି। ଚଞ୍ଚକତା କରି ସାରୁଅଠାରେ ଜମି କିଣିଥିବା ନେଇ ଓଟିଭି ନାଁରେ ଅଭିଯୋଗ ଆସିଥିଲା। ଏହି ଜମି ଚାରିପଟେ ବେଆଇନ ଭାବରେ ପାଚେରୀ ବୁଲାଇ ସ୍ଥାନୀୟ ଲୋକଙ୍କର ବାଟ ବନ୍ଦ କରୁଥିବା ନେଇ ଅଭିଯୋଗ ଆସିବା ପରେ ସ୍ଥାନୀୟ ପ୍ରଶାସନ ତଦନ୍ତ କରୁଛି। ଏହି ଅଭିଯୋଗ ପରେ ଜମି ଚାରିପଟେ ବୁଲାଯାଇଥିବା ପାଚେରୀ ଭଙ୍ଗାଯାଇଥିଲା। ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ସାରୁଅ ଜମି କେଳେଙ୍କାରୀ ମାମଲାରେ ତନାଘନା ଆରମ୍ଭ ହୋଇଛି। ଓଟିଭି ମୁଖ୍ୟ ଆର୍ଥିକ ଅଧିକାରୀ ଯିଏକି ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଓଟିଭି ସିଏଫଓ। ଆଜି ତାଙ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି। ଚଞ୍ଚକତା କରି ସାରୁଅଠାରେ ଜମି କିଣିଥିବା ନେଇ ଓଟିଭି ନାଁରେ ଅଭିଯୋଗ ଆସିଥିଲା। ଏହି ଜମି ଚାରିପଟେ ବେଆଇନ ଭାବରେ ପାଚେରୀ ବୁଲାଇ ସ୍ଥାନୀୟ ଲୋକଙ୍କର ବାଟ ବନ୍ଦ କରୁଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆସିବା ପରେ ସ୍ଥାନୀୟ ପ୍ରଶାସନ ତଦନ୍ତ କରୁଛି। ତା ସହିତ ଏହି ଅଭିଯୋଗ ସହିତ ଜମି ଚାରିପଟେ ବୁଲାଯାଇଥିବା ପାଚେରୀକୁ ମଧ୍ୟ ଭଙ୍ଗାଯାଇଥିଲା। ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିସାରିଛି ଏବଂ ଯେଭଳି ତଥ୍ୟ ଇଏ ସାମ୍ନାକୁ ଆସିଛି ଯେ ଓଟିଭିର ସିଏଫଓ ଯିଏ ରହିଛନ୍ତି ମୁଖ୍ୟ ଆର୍ଥିକ ଅଧିକାରୀ ମନୋରଞ୍ଜନ ଷଡ଼ଙ୍ଗୀକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି।
ବିଲକୁଲ, ଆଜି ପୁଣି ଥରେ କ୍ରାଇମବ୍ରାଞ୍ଚ ଓଟିଭି ମୁଖ୍ୟ ଆର୍ଥିକ ଅଧିକାରୀ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ପଚରା ଉଚରା କରୁଛି ଏବଂ ଚଞ୍ଚକତା କରି ସାରୁଅଠାରେ ଜମି କିଣିଥିବା ନେଇ ଓଟିଭି ନାଁରେ ଯେଉଁ ଅଭିଯୋଗ ଆସିଥିଲା, ଏହି ଜମି ଚାରିପଟେ ବେଆଇନ ଭାବରେ ପାଚେରୀ ବୁଲାଇ ସ୍ଥାନୀୟ ଲୋକଙ୍କର ବାଟ ବନ୍ଦ କରୁଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଯାହାର କି ତଦନ୍ତ ବର୍ତ୍ତମାନ ବି ସ୍ଥାନୀୟ ପ୍ରଶାସନ କରୁଛି। ତେବେ ଏହି ଜମି ହଡ଼ପ କରିଥିବା ଅଭିଯୋଗ ପରେ ଜମି ଚାରିପଟେ ବୁଲାଯାଇଥିବା ପାଚେରୀକୁ ଭଙ୍ଗାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବୁ, ଇଏ ତ ନିଶ୍ଚିତ ଭାବରେ ଯେତେବେଳେ ସାରୁଅଠାରେ ଯେଉଁ ଜବରଦଖଲ କରାଯାଇଥିଲା ଜମି, ତାକୁ ଯେତେବେଳେ ପ୍ରଶାସନ ତରଫରୁ ଭଙ୍ଗା ଯାଇଥିଲା, ସେତେବେଳେ ବି ପୁରା କଥା ସାମ୍ନାକୁ ଆସିଥିଲା କେମିତି ଚଞ୍ଚକତା କରି ଜମି ହଡ଼ପ କରିଥିଲେ ଓଟିଭି କର୍ତ୍ତୃପକ୍ଷ ଏବଂ ତାପରେ ଆମେ ଦେଖିଲେ କି ତାପରକୁ ତାପର ଅଲଗା ପ୍ରକାର ଅଭିଯୋଗ ମଧ୍ୟ ଆସିଲା। ଏବେ ଜାଣିବା ପାଇଁ ଚାହିଁବୁ ଏ ନେଇକି କ'ଣ ତଥ୍ୟ ରହୁଛି। ତା ଛଡ଼ା ଯେଉଁ ସିଏଫଓଙ୍କୁ, ଯିଏ ଓଟିଭିର ମୁଖ୍ୟ ଆର୍ଥିକ ଅଧିକାରୀ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି, ପୂର୍ବରୁ ମଧ୍ୟ ପଚରା ଉଚରା କରିଥିଲା, ଆଙ୍କର ଇନଭଲଭମେଣ୍ଟ ଏଥିରେ କେତେ?
ଦେଖନ୍ତୁ ମୌସୁମୀ, ଯେଉଁ ଥିଲା ଯେଉଁ ସାରୁଆ, ଖୋର୍ଦ୍ଧାର ସାରୁଆରେ, ସାରୁଆ ଅଞ୍ଚଳରେ ଯେଉଁ ଓଟିଭି ପକ୍ଷରୁ ଯେଉଁ ଜମି କିଣାଯାଇଥିଲା, ସେ ଜମି ଦୁର୍ନୀତିରେ ବିଭିନ୍ନ ପ୍ରକାର ଚଞ୍ଚକତା ଥିବା ସ୍ଥାନୀୟ ପ୍ରଶାସନ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ଯିଏ ତଦନ୍ତ କରୁଛି ସିଏ ଜାଣିବା ପାଇଁ ପାଇଛି। ତେଣୁ ତାର ଇନଭଲଭମେଣ୍ଟରେ କିଛି ସୁରାକ ମିଳିଛି ଏବଂ ଯେଉଁଥିରେ କି ଯେଉଁ ସିଏଫ୍ଓ ଅଛନ୍ତି ଓଟିଭିର ଯେଉଁ ମନୋରଞ୍ଜନ ଷଡ଼ଙ୍ଗୀକୁ, ତାଙ୍କୁ ଆଜି ଘରୁ ଆଜି ପୋଲିସ ତାଙ୍କୁ ହେରାସତକୁ ନେଇ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ। ଏବଂ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସିଛି ଯେ ଯେଉଁ ଓଟିଭି ଯେଉଁ ସାରୁଆରେ ଜମି କିଣିଥିଲା ସେଇଠାରେ କିଛି ଚଞ୍ଚକତା ହୋଇଛି ଏବଂ ମନୋରଞ୍ଜନ ଷଡ଼ଙ୍ଗୀ ଯିଏ ଯେଉଁ ସିଏଫ୍ଓ ଅଛନ୍ତି ଓଟିଭିର, ତାଙ୍କର ଇନଭଲଭମେଣ୍ଟ ଥିବା ଜଣାପଡ଼ିଛି ଏବଂ ଏଇ କିଣାବିକାରେ ଯେଉଁ ଆର୍ଥିକ ହେରଫେର କାରବାର ଥିଲା ସେଥିରେ କିଛି ଇନଭଲଭମେଣ୍ଟ ରହିଛି। କାରଣ ଦେଖୁଥିବେ ଯେଉଁ ସାରୁଆ ଜମି ଦୁର୍ନୀତି ଘଟଣାରେ ଓଟିଭିର ଇନଭଲଭମେଣ୍ଟ ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ଯେତେବେଳେ ତଦନ୍ତ ଆଗକୁ ବଢ଼ୁଛି ନୂଆ ନୂଆ ଖିଅ ସାମ୍ନାକୁ ଆସୁଛି ଏବଂ ତାରି ଆଧାରରେ ବର୍ତ୍ତମାନ ଆଜି ଯେଉଁ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ବର୍ତ୍ତମାନ ପାଖାପାଖି ଅଢ଼େଇ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଯିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ତାଙ୍କୁ ପଚରା ଉଚରା କରୁଛି ବିଭିନ୍ନ ଦିଗରୁ।
ନିହାତି।
ଏବଂ ଯାହା ଆମ ପାଖରେ ଯେଉଁ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ କିଛି ଆର୍ଥିକ ହେରଫେର ହେଇଥିଲା ଏବଂ ଯେଉଁଥିରେ ତାଙ୍କର ଇନଭଲଭମେଣ୍ଟ ମିଳିଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଅଧିକାରୀ ମଧ୍ୟ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରା ଉଚରା କରିବ। ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯାହା ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ଓଟିଭି କର୍ତ୍ତୃପକ୍ଷ ମଧ୍ୟ ଏହି ଘଟଣାରେ ପଚରା ଉଚରା କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁ ମନୋରଞ୍ଜନ ଷଡ଼ଙ୍ଗୀ ରହିଛନ୍ତି ତାଙ୍କୁ ମଧ୍ୟ ଓଟିଭି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯାଇ ଏହି ଘଟଣାରେ ସାରୁଆ ଜମି ଦୁର୍ନୀତି ଘଟଣାରେ ପଚରା ଉଚରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏହାର କେଉଁ।
ଆଜ୍ଞା, ନିହାତି ଭାବେ ଦୁଷ୍ମନ୍ତ, ବର୍ତ୍ତମାନ ତ ପଚରା ଉଚରା କରାଯାଉଛି ସିଏଫଓଙ୍କୁ, ତାପରେ ମଧ୍ୟ କ'ଣ ଆସୁଛି ତଥ୍ୟ ସାମ୍ନାକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।